ଟିଉସନରୁ ଫେରୁଥିବା ବେଳେଛାତ୍ରୀଙ୍କୁ ଟଣାଓଟରା କଲେ ଦୁର୍ବୁତ୍ତ। ଅନ୍ଧାରିଆ ଦେଖି ସ୍କୁଲ ଛାତ୍ରୀଙ୍କୁ ଟଣାଓଟରା କରିବା ସହ ଦୁର୍ବ୍ୟବହାର କରିଥିବା ଜଣାପଡ଼ିଛି। ରଥିପୁର ଗାଁର ସ୍କୁଲ ଛାତ୍ରୀ ଏବଂ ଆଉ ଜଣେ ଛାତ୍ର ଜଟଣୀରୁ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଏଚ୍ପିଏଲ୍ ଗ୍ୟାସ୍ ଡିପୋ କଡ଼ରେ ଥିବା ଅନ୍ଧାରିଆ ରାସ୍ତାରେ ଦୁର୍ବୁତ୍ତ ଜଣଙ୍କ ସ୍କୁଟିରେ ଆସି ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ତେବେ କୌଶଳ କ୍ରମେ ଦୁଇ ଜଣ ଛାତ୍ରଛାତ୍ରୀ ଗାଁକୁ ଖସି ପଳାଇ ଆସିଥିଲେ ଏବଂ ଗ୍ରାମବାସୀମାନେ ଏକାଠି ହୋଇ ଘଟଣାସ୍ଥଳକୁ ଆସିବା ସହ ଏଚ୍ପିସିଏଲ୍ କମ୍ପାନୀ ସାମ୍ନାରେ ହୋହାଲ୍ଲା କରି ଧାରଣା ଦେଇଥିବା ଜଣାପଡ଼ିଛି।
ଜଷ୍ଟ ଆମ ଗାଁରୁ ହାଫ୍ କିଲୋମିଟର ପୂର୍ବରୁ ଅନ୍ଧାରିଆ ରାସ୍ତା ଅଛି। HPCL ତାର ବାଉଣ୍ଡ୍ରି କରିଦେବା ଦ୍ୱାରା ତାର ପ୍ଲାଣ୍ଟ ଭିତର କିଛି ଆଲୋକର ବ୍ୟବସ୍ଥା କରିନାହାନ୍ତି ସେମାନେ। ଲଗଭଗ 1 କିଲୋମିଟର ଏରିଆଟା ପୁରା ଅନ୍ଧାର କରି HPCL ରଖିଛି। ସେଇ ଅନ୍ଧାରୁଆ ଜାଗାର ସୁଯୋଗ ନେଇକି ଜଣେ କିଏ ଦୁର୍ବୃତ୍ତ ସ୍କୁଟିରେ ଆସିକି ପଛପଟୁ ତାଙ୍କୁ ଓଭରଟେକ୍ କରି ସାଇଡ଼୍ ମାରିଲା ପ୍ରଥମେ। ଏମାନେ ଯେତେବେଳେ ତା ସାଇଡ଼୍ ମରାକୁ ରାଇଟ୍ ସାଇଡ଼୍ରୁ କାଟିକି ବାହାରିକି ପଳାଉଥିଲେ ତାକୁ ଏବଂ ସେ ଓହ୍ଲେଇକି ସ୍କୁଟିରୁ ଆସି ଧକ୍କା ମାରିକି ତଳେ ପକାଇ ଦେଇକି ବ୍ୟାଗ୍ ଛଡ଼ାଛଡ଼ି ଆରମ୍ଭ କଲା। ଏମାନେ ବୁଦ୍ଧିମତ୍ତା ସହ ତା ସହିତ ଲଢ଼ିଲେ ଏବଂ ଜଣେ ଆଗକୁ ପଠାଇଦେଲା ଗୋଟେ ଝିଅକୁ। ଦୁଇ ଜଣ ସାଙ୍ଗ ଭିତରୁ ଜଣକୁ କହିଲା, "ତୁ ସାଇକେଲ ନେଇ ଆଗକୁ ଯା, ମୁଁ ୟାକୁ ଜଗୁଛି।" ଆଉ ଜଣେ ତା ଉପରକୁ ବ୍ୟାଗ୍ ଫ୍ୟାଗ୍ ଫିଙ୍ଗା ଫିଙ୍ଗି କରିକି ଦୌଡ଼ିକି ଯାଇକି ସେ ସାଇକେଲରେ ଦୁଇ ଜଣ ବାହାରିକି ପଳେଇଲେ। ଗାଁକୁ ଯାଇକି ଜଣାଇଲେ। ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଗାଁ ପିଲା ସବୁ ଦୌଡ଼ିକି ଆସିଲେ, କିନ୍ତୁ ସେ ଦୁର୍ବୃତ୍ତ ସ୍କୁଟି ନେଇକି ପଳେଇଲା।
ତେବେ ଏଚ୍ପିସିଏଲ୍ କମ୍ପାନୀ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଥିଲେ ସୁଦ୍ଧା ସେହି ରାସ୍ତାରେ ଆଲୋକୀକରଣ କରୁନାହିଁ ଏବଂ ଜଟଣୀ ପୋଲିସ ସେହି ନିଛାଟିଆ ରାସ୍ତାରେ ପେଟ୍ରୋଲିଂ କଡ଼ାକଡ଼ି କରୁନାହିଁ ବୋଲି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ଏବେ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ଏଠି କିଛି ସୁବିଧା ନାହିଁ। ଗ୍ୟାସ୍ ଫ୍ୟାକ୍ଟ୍ରି ଆମେ ବି କାମ କରି ଖାଉଛୁ। ଗ୍ୟାସ୍ ଫ୍ୟାକ୍ଟ୍ରି ମ୍ୟାନେଜର ଫେନେଜର ସମସ୍ତଙ୍କୁ କୁହାଯାଉଛି ଯେ କିଛି ସୁବିଧା କରୁନାହାନ୍ତି। ତାଙ୍କୁ ଆରଥର ବି ସେମିତି ଧରା, ତିନିଥର ହେଲାଣି, ତିନିଥର ଧରା ପଡ଼ୁଛନ୍ତି, ପିଲା ଧରୁନାହାନ୍ତି କିଛି ନା। PCR, ସେ ବି PCR ବି ବୁଲୁନି କି ସେ ଗ୍ୟାସ୍ ଫ୍ୟାକ୍ଟ୍ରି ସାଇଡ଼୍ରେ ମାଲ ପିଇକି ବାର ବନେଇ ଦେଇଛନ୍ତି। ପୁରା ବାର, ପୁରା ସିଗାରେଟ୍ ଫିଗାରେଟ୍ ପିଇକି, ପାଣି ବୋତଲ ଇଏ ପିଇକି ସବୁ ବାର ବନେଇ ଦେଇଛନ୍ତି। PCR ବୁଲୁନି। PCR ଆସିକି ବର ଗଛଟି ବସିକି ଯାଉଛି, ସିଆଡ଼ୁ ସିଆଡ଼ୁ ଯାଉଛି। PCR ବସିକି ବର ଗଛଟି କି ସେ କୁଆଡ଼େ ଯାଉନି। ଖାଲି ଟ୍ରାକ୍ଟର ବାଲାକୁ କିଏ ପଥର ବୁହାଉଛି ତାକୁ ଧରୁଛି କି କାହା ଧରୁଛି। ପାଉ ବାଲା ଖିଆଉନି, ପାଉ ବାଲାକୁ ପଇସା ଦେଇକି ଖିଆଇକି ଛାଡ଼ୁଛନ୍ତି।
ତେବେ ଆଜି ଯଦି ସେହି ରାସ୍ତାରେ ଆଲୋକୀକରଣ କରାଯାଇଥାନ୍ତା, ହୁଏତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସହଜ ହୋଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଦୁର୍ବୃତ୍ତମାନେ ଖସି ପଳାଇବାରେ ସଫଳ ହୋଇଛନ୍ତି।
ଏଠି କ'ଣ ହଉଥିଲା ତାହେଲେ? ଘଟଣାଟା କ'ଣ ହଉଥିଲା? କ'ଣ ପାଇଁ ଆସିଛନ୍ତି? କ'ଣ ଏଠି?
ଲୋକ ଗ୍ୟାଦରିଂ ଅଛନ୍ତି, ଆମେ ସେଇଥିପାଇଁ
କ'ଣ ସେ ଘଟଣାଟା କ'ଣ? ଗ୍ୟାଦରିଂ କ'ଣ ପାଇଁ?
ଆପଣଙ୍କୁ ତ କ'ଣ ଖବର ଆସିଥିବ?
କ'ଣ ସେପଟେ ଗୋଟେ ଇନସିଡେଣ୍ଟ ହେଇଛି।
କ'ଣ ସେ ଇନସିଡେଣ୍ଟଟା କ'ଣ? ଇନସିଡେଣ୍ଟଟା କ'ଣ? ଇନସିଡେଣ୍ଟଟା କ'ଣ?
ମୋତେ କାହିଁ ଏଇନେ ପଚାରୁଛନ୍ତି? ମୁଁ ମୁଁ ଆସିଛି।
ନାଇଁ, ଆପଣ ଅଛନ୍ତି on the spot ଅଛନ୍ତି ନା?
ଦେଖନ୍ତୁ, କିଛି ମିସହ୍ୟାପନିଂ ନ ହେଇଯାଉ, ଆମେ ସେଇଥିପାଇଁ ଆସିଛୁ।
ଘଟଣାଟା କ'ଣ?
ଆପଣ ସାର୍ଙ୍କୁ ପଚାରି ପଚାରିବେ। କୋଉ ଘଟଣା ଉପରେ ଆପଣ ଇନକ୍ୱାରି ଆସିଲେ? ଆମେ ଇନକ୍ୱାରି, ଆମେ ପେଟ୍ରୋଲିଂ ଡ୍ୟୁଟି, ଆମେ ପେଟ୍ରୋଲିଂ କରୁଛୁ। ଆମେ ଇନକ୍ୱାରି କ'ଣ କରିବୁ? ଲୋକ ଗ୍ୟାଦରିଂ ହେଲା, ଆମେ ନାଇଟ୍ ଟାଇମ୍ ଆମେ ଆସିଛୁ। ଆଉ ଆମେ ମୁଁ ତ କିଛି କହିପାରିବିନି।
ଜଟଣୀରୁ ହୃଦାନନ୍ଦ କୋଦମା ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.